ଆଇପିଏଲ୍ 2025ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ମ୍ୟାଚ୍ରେ ଉଭୟ ଦଳ ଫାଇନାଲରେ ପ୍ରବେଶ କରିବା ପାଇଁ ଜୋରଦାର ଲଢ଼େଇ କରୁଛନ୍ତି। ବିଜେତା ଦଳ ସିଧାସଳଖ ଫାଇନାଲରେ ପହଞ୍ଚିବ, ଆଉ ପରାଜିତ ଦଳ ଏଲିମିନେଟର ବିଜେତାଙ୍କ ସହିତ ଦ୍ୱିତୀୟ କ୍ୱାଲିଫାୟରରେ ମୁକାବିଲା କରିବ। ପଞ୍ଜାବ ଶ୍ରେୟସ ଆୟରଙ୍କ ନେତୃତ୍ୱରେ 14ଟି ମ୍ୟାଚ୍ରୁ 21 ପଏଣ୍ଟ ସହିତ ଲିଗ୍ ଟେବୁଲର ଶୀର୍ଷରେ ଅଛି। ଅନ୍ୟପକ୍ଷରେ ଆରସିବି ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ମଧ୍ୟ 21 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ଉଭୟ ଦଳ ଏପର୍ଯ୍ୟନ୍ତ ଆଇପିଏଲ୍ ଟାଇଟଲ ଜିତିନାହାନ୍ତି। ତେଣୁ ଏହି ମ୍ୟାଚ୍ ଉଭୟଙ୍କ ପାଇଁ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିବାର ସୁଯୋଗ ରଖୁଛି। ପଞ୍ଜାବର ଶ୍ରେୟସ ଆୟର 514 ରନ୍, ପ୍ରଭସିମରନ ସିଂ 499 ରନ୍ ଏବଂ ପ୍ରିୟାଂଶ ଆର୍ୟ 424 ରନ୍ କରି ଭଲ ଫର୍ମରେ ଅଛନ୍ତି। ଆରସିବି ପକ୍ଷରୁ ବିରାଟ କୋହଲି 602 ରନ୍ କରି ଏବଂ ଫିଲ୍ ସଲ୍ଟ 331 ରନ୍ କରି ଜବରଦସ୍ତ ଫର୍ମରେ ଅଛନ୍ତି। ରିକି ପଣ୍ଟିଂଙ୍କ ପ୍ରଶିକ୍ଷଣରେ ପଞ୍ଜାବ ନୂଆ ଉତ୍ସାହ ଏବଂ ଆତ୍ମବିଶ୍ୱାସର ସହିତ ପୁରା ସିଜିନ୍ରେ ଖେଳିଛି। ଆରସିବିରେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପ୍ରଥମ ଟ୍ରଫି ଉପହାର ଦେବାକୁ ଆରସିବି ଖେଳାଳିମାନେ ବ୍ୟଗ୍ର ଅଛନ୍ତି। ଯୁବ ଅଧିନାୟକ ରଜତ ପାଟିଦାର, ଫିଲ୍ ସଲ୍ଟ, ମୟଙ୍କ ଅଗ୍ରୱାଲ, କୁନାଲ ପାଣ୍ଡ୍ୟାଙ୍କ ଭଳି ଖେଳାଳି ପଞ୍ଜାବକୁ ପାଣି ପିଆଇବାର ଦକ୍ଷତା ରଖିଛନ୍ତି। ଲିଆମ୍ ଲିଭିଙ୍ଗଷ୍ଟୋନଙ୍କ କ୍ରମାଗତ ବିଫଳତା କିନ୍ତୁ ଆରସିବି ପାଇଁ ଚିନ୍ତାର କାରଣ ହୋଇପାରେ। ଏହି ମହାମୁକାବିଲାରେ କେଉଁ ଦଳ ଫାଇନାଲର ଟିକେଟ୍ କାଟିବ, ତାହା ଦେଖିବା ବେଶ୍ ରୋମାଞ୍ଚକର ହେବ। Bureau report, Kanak news.